ଜନଶକ୍ତି ମୋର୍ଚ୍ଚା ଏବଂ ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଫନିଗ୍ରସ୍ତମାନଙ୍କୁ ସହାୟତା ପ୍ରଦାନ ନିମନ୍ତେ ରାଜ୍ୟ ସରକାରଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗତ ଫନି ବାତ୍ୟାରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବାରମ୍ବାର ସାମୁଦ୍ରିକ ବାତ୍ୟା ସଂଘଟିତ ହେଉଛି। ଶହ ଶହ ଲୋକ ଗୃହଶୂନ୍ୟ ହୋଇଗଲେ। ସରକାରଙ୍କ ପକ୍ଷରୁ ଯେଉଁ ସବୁ ସହାୟତା ମିଳିଥିଲା, ସେଗୁଡ଼ିକ ବାଟମାରଣା କରାଗଲା ବୋଲି ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି। ଏତଦ୍ବ୍ୟତୀତ ପୁରୀ ଜିଲ୍ଲାରେ ଚାଷୀମାନଙ୍କ ସ୍ୱାର୍ଥ ପାଇଁ ମଣ୍ଡିରେ ଧାନ କ୍ରୟରେ ବ୍ୟାପକ ଦୁର୍ନୀତି ହେବାର ପରିଲକ୍ଷିତ ହୋଇଥିଲା, ଯାହାର ଫଳସ୍ୱରୂପ ଯିଏ ମୁହଁ ଖୋଲି କହିଲା ତାକୁ ଧମକ ଦେଇ ଚୁପ୍ କରିଦିଆଯାଇଥିଲା ବୋଲି ଜନଶକ୍ତି ମୋର୍ଚ୍ଚା ପକ୍ଷରୁ ଅଭିଯୋଗ କରାଯାଇଛି। ଯଦି ଉକ୍ତ ଦାବିଗୁଡ଼ିକ ଆଗାମୀ ଏକ ମାସ ମଧ୍ୟରେ ପୂରଣ କରାନଯାଏ, ତେବେ ଓଡ଼ିଶା ଜନଶକ୍ତି ମୋର୍ଚ୍ଚା ଏବଂ ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସଚିବାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ସରକାରଙ୍କୁ ଚେତାବନୀ ଦିଆଯାଇଛି।
ବଳିତା ଚକ କମ୍ପ୍ଲିଟ୍।
ତାପରେ 4 ନାଁ।
ମୋ ନାଁ ଅଶୋକ ନନ୍ଦ, ମୁଁ ଓଡ଼ିଶା ଜନଶକ୍ତି ମଞ୍ଚର।
ଆଜ୍ଞା, କ'ଣ ପାଇଁ ଆଜି ଜିଲ୍ଲାପାଳ ଅଫିସ ଆସିଥିଲେ?
ଦେଖନ୍ତୁ, ଓଡ଼ିଶାରେ ଯେଉଁ ଉପକୂଳ ଅଞ୍ଚଳରେ ସବୁ ପ୍ରାୟ ବାତ୍ୟା ହେଲେ ଘର ଭାଙ୍ଗୁଛି। ଏବେ ବାତ୍ୟା ଯେତିକି ହେଉଥିଲା, ଆହୁରି ବେଶୀ ବାତ୍ୟା ହେବ, ସବୁ ବର୍ଷ ବାତ୍ୟା ହେବ। ତାକୁ ଗୋଟେ ମଜବୁତ ଘର ସରକାର ଯୋଗାଇ ଦେବା କଥା ସମସ୍ତଙ୍କୁ। ଆମେ ସେଇ ପାଇଁ ଆମେ ଗୋଟେ ଆଜି ସରକାରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ କଲେକ୍ଟରଙ୍କ ମାଧ୍ୟମରେ ଯେ ପ୍ରତ୍ୟେକ ଲୋକ, ଗରିବ ଲୋକକୁ ଉପକୂଳ ଅଞ୍ଚଳରେ ମଜବୁତ ଘର ଦିଆଯାଉ, ଯେଉଁ ଘର ଭାଙ୍ଗିବ ନାହିଁ। ଦ୍ୱିତୀୟ କଥା, ଯାହାର ଜାଗା ନାହିଁ ଘର କରିବା ପାଇଁକି, ତାକୁ ଜାଗା ଦେଇକିରି ଘର କରନ୍ତୁ। ଦ୍ୱିତୀୟରେ, ଯେଉଁ କାଟନି ଛାଟନି କରି ଓଡ଼ିଶା କୃଷକକୁ ଶୋଷଣ କରୁଛନ୍ତି ସରକାରଙ୍କର ନୀତି ଏବଂ ସରକାରୀ ଅଧିକାରୀମାନେ, ତାକୁ ତୁରନ୍ତ ବନ୍ଦ କରନ୍ତୁ। ଏଇ ତିନିଟା ଦାବି ନେଇ ଆମେ ଗୋଟେ ସରକାରଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଗୋଟେ ଦେଇଛୁ ମେମୋରାଣ୍ଡମ୍ ଏବଂ ନୋଟିସ୍, ସିଟିଜେନ୍ସ।
ଯଦି ଆପଣ ଦାବି ପୂରଣ ନ ହୁଏ, ପରବର୍ତ୍ତୀ ସମୟରେ କ'ଣ କରିବେ?
ଏଇଟା ଗୋଟେ ସିଟିଜେନ୍ସ ନୋଟିସ୍ ଏବଂ ଏହାପରେ ଆମେ ଆନ୍ଦୋଳନ ତୀବ୍ର କରିବୁ। ସବୁ ଜିଲ୍ଲାରେ, ସବୁ RI ଅଫିସରେ ଆମେ ଆନ୍ଦୋଳନ କରିବୁ। ଏଇଟା ଆମର ନିଷ୍ପତ୍ତି।
ଧନ୍ୟବାଦ ଆଜ୍ଞା। ଆପଣଙ୍କ ପରିଚୟ?
ବିହାରୀ ବନ୍ଧୁ ପଲେଇ, ଆବାହକ, ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟି ଏବଂ ଓଡ଼ିଶା ଜନମୋର୍ଚ୍ଚା ଜନଶକ୍ତି ମଞ୍ଚ ଯେଉଁ ଗଠିତ ହୋଇଛି, ତା ସହିତ ଆମେ।
ଆଜ୍ଞା, ଆଜି କାହିଁକି ଆସିଥିଲେ କଲେକ୍ଟର ଅଫିସ?
ଏଠିକି ଆସିବାର କାରଣ ହେଉଛି, ଆପଣମାନେ ଜାଣିଥିବେ ଯେ ଏ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା, ବିଶେଷ କରି ଆମର ପୁରୀ ଜିଲ୍ଲା ଯେଉଁ ଫନିରେ କ୍ଷତିଗ୍ରସ୍ତ ହେଲା ଏବଂ ତାଙ୍କ ପାଇଁ ଗୋଟେ ସୁରକ୍ଷିତ ଆବାସିକ ଗୃହ ଯେଉଁ ଦାବି, ସେଇ ଦାବିରେ ଆମେ ଆଜି ଆସିଛୁ। ସରକାର କହୁଛନ୍ତି PM ଆବାସ ଯୋଜନାରେ ଘରଟିଏ ଦେବେ, ତାର ଆକଳନ ହେଉଛି ଲକ୍ଷେ 20। କିନ୍ତୁ 200 କିଲୋମିଟର ଉର୍ଦ୍ଧ୍ୱ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ପବନ ହେଉଛି, ଏଇଟା ଆଦୌ ସକ୍ଷମ ହେବନି ସେ ଆକଳନରେ ଘର ନିର୍ମାଣ କରିବା ଏବଂ ସୁରକ୍ଷିତ ଗୃହ ରଖିବା। ଆମର ସମ୍ବିଧାନର ଧାରା 21 ଯେଉଁ ସୁରକ୍ଷିତ ଜୀବନ, ରାଇଟ୍ ଟୁ ଲାଇଫ୍, ସେଇ ଅନୁଯାୟୀ ଆମେ ଡିମାଣ୍ଡ କରୁଛୁ 4 ଲକ୍ଷ ଟଙ୍କାର ଗୋଟେ ଆବାସିକ ଗୃହ ସରକାର ତାକୁ ଆକଳନ ବଢ଼େଇକି 200 କୋଟି ହଉ ସେଟା କରନ୍ତୁ। ସେଥିପାଇଁ ଗୋଟେ ମାସ ନୋଟିସ୍ ଦେଇଛୁ। ତା ବ୍ୟତୀତ ଏଇ ଯେଉଁ ଚାଷୀମାନଙ୍କର ଯେଉଁ ମଣ୍ଡିରେ ଧାନ କିଣା ବିଶୃଙ୍ଖଳା ହେଉଛି, କଟନୀ ଛଟନୀ ନେଉଛନ୍ତି, 5 କିଲୋ 8 କିଲୋ ନେଉଛନ୍ତି ଏବଂ ଟିପାସ ଜରିଆରେ ଯେଉଁ ବାର୍ତ୍ତା ଯାଉଛି, ସେଇ ଅନୁଯାୟୀ ସେ ଆକଳନରେ କିଣୁନାହାନ୍ତି, ହେରଫେର ହେଉଛି, ସେ ବିଶୃଙ୍ଖଳା ଦୂର କରାଯାଉ। ଏଇ ଦୁଇଟି କାରଣ ପାଇଁ ଆଜି ଆମେ ଏଠି।
ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ, ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଜିଲ୍ଲାପାଳ କହିଲେ ଯେ ଏଠି ଏଇଟା ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି ଦାବିପତ୍ର, ଜିଲ୍ଲାପାଳଙ୍କ ମାଧ୍ୟମରେ। ଜିଲ୍ଲାପାଳ କହିଲେ ଆମେ ପଠେଇଦେବୁ ଏବଂ ତାର କାର୍ଯ୍ୟକ୍ରମ ହେବ। ମାସ ପରେ ସେ ନ କଲେ ଆମେ ଯେଉଁ ସଚିବାଳୟ ଘେରାଉ କରିବା ପାଇଁ ଡାକରା ଦେଇଛୁ, ସେଟା ଦେବୁ। ଏଇ ତ ହେଉଛି କଥା ଆଉ।
ଠିକ୍ ଅଛି, ଧନ୍ୟବାଦ, ଧନ୍ୟବାଦ।
ଜେନେରାଲ ସେକ୍ରେଟାରୀ, ସମାଜବାଦୀ ପାର୍ଟି ଓଡ଼ିଶା ଏବଂ ଉଦ୍ୟମର ରାଜ୍ୟ କମିଟିର ସଦସ୍ୟ।
ଆଜ୍ଞା, କ'ଣ ପାଇଁ ଆଜି?
ବିଶେଷ କରି ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ 19 ମସିହାରେ, 2019ରେ ଫନି ସାରା ପୁରୀ ଜିଲ୍ଲାରେ, ବିଶେଷ କରି ବ୍ରହ୍ମଗିରି, ପିପିଲି, ଡେଲାଙ୍ଗ, କାକଟପୁର, ଗୋପ ଇତ୍ୟାଦି ବ୍ଲକମାନଙ୍କରେ ସମସ୍ତ ଘରକୁ ଧୂଳିସାତ କରିଦେଇଥିଲା। ଏପର୍ଯ୍ୟନ୍ତ ସେମାନେ ଯେଉଁମାନେ ସମ୍ପୂର୍ଣ୍ଣ କ୍ଷତବିକ୍ଷତ ହେଇଥିଲେ, ସେମାନେ ଏପର୍ଯ୍ୟନ୍ତ ବି ପାଇପାରିନାହାନ୍ତି। ସରକାରଙ୍କର ସେ ଅତି ଅବହେଳା ନୀତି। ଏଇ ଅବହେଳା ନୀତି ପରିରେ ଏଇଠି ଆମେ ଏଇ ବିହାରୀ ବନ୍ଧୁ ପଲେଇ, ଅଶୋକ ନନ୍ଦଙ୍କ ନେତୃତ୍ୱରେ 2020ରେ ପ୍ରାୟ 5000 ଲୋକ ଆସି ଏଠି ଆନ୍ଦୋଳନ ଧାରଣା ଦେଇଥିଲେ। କଲେକ୍ଟର ମହୋଦୟ ପ୍ରତିଶ୍ରୁତି ଦେଇଥିଲେ ଯେ ସମସ୍ତ ଯେଉଁମାନଙ୍କର ତାଲିକାଭୁକ୍ତ ହେଇନାହାନ୍ତି, ଯେଉଁମାନେ ଫୁଲି ଡ୍ୟାମେଜ ହେଇଛନ୍ତି, ସେମାନେ ପାଇବା ପାଇଁ ହକଦାର, ଆମେ ଜିଲ୍ଲା ପ୍ରଶାସନ ତୁରନ୍ତ ତାହା ପଦକ୍ଷେପ ନେବୁ। କିନ୍ତୁ ଏପର୍ଯ୍ୟନ୍ତ ସେ ପାଣିର ଗାର ଭଳି ହେଇଛି। ତେଣୁ ଏହାର ପ୍ରତିବାଦରେ ଓଡ଼ିଶା ଜନଶକ୍ତି ମୋର୍ଚ୍ଚା ଏବଂ ବାତ୍ୟା କ୍ରିୟାନୁଷ୍ଠାନ କମିଟି, ବିଭିନ୍ନ ଗଣସଂଗଠନ, ବିଭିନ୍ନ ରାଜନୈତିକ ଦଳ ଏଭଳି ଯେଉଁ ଅବହେଳା ବିରୁଦ୍ଧରେ।
ଦୁର୍ବାର ଆନ୍ଦୋଳନ ଜାରି ରଖିବେ ଯଦି ଜିଲ୍ଲାପାଳ ମହୋଦୟ ପୁରୀ ଜିଲ୍ଲାର ଯେଉଁ ଅବହେଳିତ ଫନି ଡ୍ୟାମେଜ ଲୋକଙ୍କର ଦାବିକୁ ପୂରଣ ନ କରନ୍ତି। ଏହା ନିଶ୍ଚିତ ଭାବରେ ପଲ୍ଲୀରୁ ରାଜଧାନୀ ପର୍ଯ୍ୟନ୍ତ ଏକ ଦୁର୍ବାର ଆନ୍ଦୋଳନ ରୂପରେଖ ନେବ। ତେଣୁ ଏଇଥିପାଇଁ ଆପଣମାନଙ୍କ ଜରିଆରେ ସୂଚନା ପାଇଁ ଚାହୁଁ, ସରକାର ଏତେ ନିଦ ଶୋଇଲେ ହେବ ନାହିଁ। ଯେଉଁ ଆଧାରରେ, ଯେଉଁ ଲୋକମାନଙ୍କ ଆଧାରରେ ହଜାର ହଜାର କୋଟି ଟଙ୍କା ସେମାନେ ଆଣିଛନ୍ତି ଲୋକମାନଙ୍କୁ ଦେବା ପାଇଁ, କିନ୍ତୁ ତାହା ସେ ପଇସା ଗଲା କୁଆଡ଼େ? ଏବଂ ଅନେକ ଅନେକ ଲୋକଙ୍କର ଆକାଉଣ୍ଟକୁ ଠପ୍ କରିଦିଆଯାଇଛି, 5-10 ହଜାର ଦେଇକି ଠପ୍ କରିଦିଆଯାଇଛି। ଏ କେଉଁ ଆଧାରରେ, କେଉଁ ନୀତିରେ ସରକାର ଏଭଳି ଭାବରେ ସବୁବେଳେ ସାଧାରଣ ଲୋକମାନଙ୍କ ଜୀବନ ଜୀବିକା ସହିତ ଖେଳ ଖେଳୁଛନ୍ତି? ତେଣୁ ଦେହେ ନାହିଁ କନା, ପେଟେ ନାହିଁ ଦାନା, ଦିନ ରାତି ଖାଲି ଟିକସ ଭାବନା, ପଖାଳ ଗୁଣ୍ଡାକୁ ଟିପେ ନାହିଁ ଲୁଣ, ବାହୁନି ବାକି ଶାସନର ଗୁଣ। ତେଣୁ ଲୋକମାନେ ସେମାନଙ୍କର ନ୍ୟାଯ୍ୟ ଅଧିକାର ପାଇଁ, ଗଣତାନ୍ତ୍ରିକ ଅଧିକାରକୁ ପାଇଁ ଦୁର୍ବାର ଆନ୍ଦୋଳନ କରିବେ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତ ରାସ୍ତାଘାଟକୁ ଠପ୍ କରିଦେବେ ସେଇ ଗଣତାନ୍ତ୍ରିକ ଆନ୍ଦୋଳନକୁ ନେଇକରି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସୂଚେଇ ଦେବା ପାଇଁ ଚାହୁଁ, ଜିଲ୍ଲାପାଳ ମହୋଦୟ ନିଦ ଶୋଇଲେ ହେବ ନାହିଁ। ହକ୍ ଲୋକଙ୍କର ଦାବି ପାଇଁ ଯେଉଁ ସରକାର ଘୋଷଣା କରିଛନ୍ତି, ତାକୁ ନିଶ୍ଚିତ ଭାବରେ ଫୁଲଫିଲ୍ କରନ୍ତୁ। ଯାହା ଆମେ ଆଶା କରୁଛୁ 4 ଲକ୍ଷ ଟଙ୍କାକୁ ତାକୁ ପ୍ରୋସିଡ୍ କରନ୍ତୁ। ଏବଂ ଭୂମିହୀନ, ମୁଁ ଆପଣମାନଙ୍କ ଜରିଆରେ କହିବା ପାଇଁ ଚାହେଁ, ଏତେ ବଡ଼ ଗଣତନ୍ତ୍ର ରାଷ୍ଟ୍ର, ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ, ଏମେ ଏଠି ତାଲିକା କରୁଛେ ଭୂମିହୀନ। ସେ ଭୂମିହୀନ କାହିଁକି ହବ, କୋଉଥିପାଇଁ କି? ଏଠି ହଜାର ହଜାର ଲୋକ ଏକର ଏ ରାଜସ୍ୱକୁ କ୍ଷତବିକ୍ଷତ କରୁକି ଲୁଟ୍ କରୁଥିଲା ବେଳେ ରାଜ୍ୟର ସମ୍ପତ୍ତିକୁ ସେଠି ଜଣେ ଭୂମିହୀନ କାହିଁକି ହବ? ସରକାରଙ୍କର ଦାୟିତ୍ୱ ସମସ୍ତଙ୍କୁ ଭୂମି ଦେଇ ସେମାନଙ୍କର।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।